ମହାମାରୀ କରୋନା ମୁକାବିଲା ପାଇଁ ଭାରତକୁ ମିଳିଯାଇଛି ସବୁଠାରୁ ବଡ଼ ଅସ୍ତ୍ର କୁହାଯାଉଥିବା କୋଭିଡ ଭ୍ୟାକ୍ସିନ୍। ଦ୍ୱିତୀୟ ପର୍ଯ୍ୟାୟ କରୋନା ଟିକାକରଣ ଜାରି ରହିଥିବା ବେଳେ ଟିକାକୁ ନେଇ ଲୋକଙ୍କ ମନରେ ଉତ୍କଣ୍ଠା ଯେତିକି, ଉତ୍ସାହ ମଧ୍ୟ ସେତିକି। କରୋନାଠୁ ବର୍ତ୍ତିବା ପାଇଁ ଅସ୍ତ୍ର ସାଜିଛି କରୋନା ଟିକା। ଆଉ ସେହି ସୁରକ୍ଷା କବଚ ପାଇଁ ସବୁଠି ଏବେ ଲମ୍ବା ଲାଇନ ଆଉ ଅସମ୍ଭାଳ ଭିଡ଼। ଭୁବନେଶ୍ୱରରେ ଥିବା ଉତ୍କଳ ଗ୍ୟାଲେରିଆଠାରେ ଏହି ଭିଡ଼ ହିଁ ବୟାନ କରୁଛି କୋଭିଡ କଟକଣା କେମିତି ବାଟବଣା ହୋଇଛି ଆଉ କେଉଁ ଯାକେ ଧାଡ଼ି ଲମ୍ବିଛି, ଆଖି ବି ପାଉନି।
ମୁଁ କମ୍ ସେ କମ୍ ଅଧଘଣ୍ଟା ପାଖାପାଖି ଆସି ଛିଡ଼ା ହେଲିଣି। ବାବାଙ୍କୁ ନେଇକି ଆସିଛି ଭ୍ୟାକ୍ସିନ୍ ଦେବା ପାଇଁ।
ତ ଆପଣ ଏଠି ଘଣ୍ଟେ ଘଣ୍ଟେ ପରେ ଲାଇନ୍ରେ ବି ଲୋକ ଛିଡ଼ା ହେଉଛନ୍ତି, ବହୁତ ଲମ୍ବା ଲାଇନ୍ ଅଛି। ଆପଣଙ୍କୁ କେମିତି ଲାଗୁଛି, ଆପଣ ଭ୍ୟାକ୍ସିନ୍ ପାଇପାରିବେ କେତେ ଲାଇନ୍ରେ ଛିଡ଼ା ହେଲା ପରେ ଏବଂ ସିରିଏଲ୍ ପଡ଼ିବ?
ସିରିଏଲ୍ ତ ପଡ଼ିବ ଯାହା ବି ହେଲେ, ଏମିତି ନାହିଁ କି ପଡ଼ିବନି, କିନ୍ତୁ ଛିଡ଼ା ହେବାକୁ ପଡ଼ୁଛି, ସେଇଟା ବହୁତ ଡିଫିକଲ୍ଟ। କାରଣ ଏତେ ଦୂର ଲାଇନ୍ରେ ଛିଡ଼ା ହେଇକିନା କେତେ ଲୋକ କେଉଁଠୁ ଆସୁଛନ୍ତି। ଆଉ ଏଇ ସ୍ପଟ୍ଟା ଆମେ ଭାବୁଛୁ କି ଆମ ପାଖ ଏରିଆ ପାଖରେ ପଡ଼ୁଛି, ବାକି କିନ୍ତୁ ପାଖ ଏରିଆ ପାଖରେ ପଡ଼ୁନି, କାରଣ ଲୋକଙ୍କ ପପୁଲେସନ୍ ଅଧିକ। ଯେହେତୁ ଇଣ୍ଡିଆର ପପୁଲେସନ୍ ଅଧିକ, ସେଥିଲାଗି ପ୍ରାଇଭେଟ୍ ମେଡ଼ିକାଲ ଗୁଡ଼ାକୁ ବି ମାନେ ଏମାନେ ସେୟାର କରିବା କଥା ଭ୍ୟାକ୍ସିନ୍। ଆଉ ସେମାନେ ଯେଉଁ ପେଡ଼୍ ବାଲା ଦେଉଛନ୍ତି, ସେ ପେଡ଼୍ ବାଲା ନ କରିକିନା ଫ୍ରି ଅଫ୍ କଷ୍ଟ କରିବା କଥା।
କାହାକୁ ଧରିକି ଆସିଛନ୍ତି?
ମୁଁ ଆସିଛି ମୋର ମାଆଙ୍କୁ ଧରିକି। ମା ଛିଡ଼ା ହେଇଛନ୍ତି ଗୋଟେ ସେ ଛତା ତଳେ ଛିଡ଼ା ହେଇଛନ୍ତି, ମୁଁ ଏଠି ବର୍ଷାରେ ଛିଡ଼ା ହେଇଛି ଲାଇନ୍ରେ ଦେଇକି।
ଆପଣଙ୍କୁ ଲାଗୁଛି ଏତେ ଲାଇନ୍ରେ ଛିଡ଼ା ହେଇକି ଭ୍ୟାକ୍ସିନ୍ ନେବାଟା, ମାଆଙ୍କୁ ଧରିକି ବର୍ଷାରେ ଓଦା ହେଇକି, ଏଇଟା କେତେ ଠିକ୍ ଲାଗୁଛି?
ନା, ଠିକ୍ ତ ନିହାତି ଦରକାର ନା, ଜୀବନ ତ ଆଗ ନା। ତେଣୁକରି ନିହାତି ଭ୍ୟାକ୍ସିନ୍ଟା ନିହାତି ଦେବା ଦରକାର। ତେଣୁକରି ଆଉ ବର୍ଷା ହେଲେ କ'ଣ କରିବା, ତ ଓଦା ହେଇକି ଠିଆ ହେବାକୁ ପଡ଼ୁଛି।
କ'ଣ ସୁବିଧା କରିବା ଦରକାର ଆଉ କିଛି, ଯେମିତି ଲୋକମାନେ ବହୁତ ଜଲ୍ଦି ପାଇପାରିବେ?
ତ ଗଭର୍ଣ୍ଣମେଣ୍ଟ ଯଦି ଏଇଟାକୁ ଆହୁରି କେଉଁ ଜାଗାକୁ, କେଉଁ ପ୍ରାଇଭେଟ୍ ହସ୍ପିଟାଲ ହେଉ, କେଉଁ ଜାଗାକୁ ହେଉ, ଯଦି ଗୋଟେ ଅଥେଣ୍ଟିସିଟି ଦେଇକି ତା'ର ପ୍ରପର୍ ଠିକ୍ ବାଟରେ ଦେଇପାରନ୍ତା, ଲୋକମାନେ ଆହୁରି ଜଲ୍ଦି ନେଇପାରନ୍ତେ, ତାହେଲେ ଠିକ୍ ହୁଅନ୍ତା।
ଆମେ ଅଧଘଣ୍ଟା ହେଲା ଆସିଲୁଣି, ଏମିତି ଲାଇନ୍ ଲାଗିଛି, ବର୍ଷା ବି ପକାଉଛି। କେତେବେଳେ ଆମ ସ୍ଲଟ୍ର ସିରିଏଲ୍ ଆସିବ ବି ଜଣା ନାହିଁ। ଦେଖାଯାଉ କେତେବେଳେ ମିଳୁଛି।
ଏତେ ଲମ୍ବା ଲାଇନ୍ରେ ଆପଣ ସିରିଏଲ୍ ପଡ଼ିବ ବୋଲି ଆପଣ ଜାଣୁନାହାନ୍ତି?
ଲାଗୁନି ତ ପଡ଼ିବ ବୋଲି, ତଥାପି ଠିଆ ହେଇଛୁ, ଯେମିତିରେ ବି ନେବାକୁ ପଡ଼ିବ।
ଲୋକମାନେ ଯେଉଁମାନେ କାରରେ ଆସୁଛନ୍ତି, ଆପଣ ଚାଲି ଚାଲି, ବର୍ଷା ପକାଉଛି, ଆପଣ ମାଆଙ୍କୁ ଧରିକି ବର୍ଷାରେ ଛିଡ଼ା ହେଉଛନ୍ତି, ଚାଲି ଚାଲି ବି ଯାଉଛନ୍ତି ଲାଇନ୍ଟାକୁ, 200 250 ଗାଡ଼ି ଅଛି।
ହଁ, ସେଥିପାଇଁ ଲାଗୁଛି କି ଲାଇନ୍ ସିରିଏଲ୍ ବି ପଡ଼ିବନି ବୋଲି। ଦେଖାଯାଉ।
ଭୁବନେଶ୍ୱରରୁ ସୁବୀର ପାଣ୍ଡେଙ୍କ ରିପୋର୍ଟ, ଆଜିର ଖବର।